ପିଲାମାନେ, ASMC ଚ୍ୟାନେଲକୁ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ତୁମମାନଙ୍କୁ ସ୍ୱାଗତ କରୁଛି, ଯେଉଁ ଭିଡ଼ିଓରେ କି ଆମେ ବର୍ତ୍ତମାନ 10 ଶ୍ରେଣୀର ବର୍ତ୍ତମାନ କୋଅର୍ଡିନେଟ୍ ଜେମେଟ୍ରିର ଆମେ 7 ନମ୍ବର ପ୍ରଶ୍ନଟାକୁ ଆଲୋଚନା କରିବା। ତ 7 ନମ୍ବର ପ୍ରଶ୍ନରେ କ'ଣ ଅଛି ଦେଖିବା। ଏକ୍ସ ଏବଂ ୱାଇର କେଉଁ ମାନ ପାଇଁ 6 ମାଇନସ୍ 2 ଓ 2 ମାଇନସ୍ 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ ଏବଂ 1 ଓ ୱାଇ ମାଇନସ୍ 2 ୱାଇ ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତାହେଲେ ବର୍ତ୍ତମାନ ଏଇଠି ଏଇ ଦୁଇଟା ବିନ୍ଦୁର ମଧ୍ୟବିନ୍ଦୁ ବାହାର କରିବା ଏବଂ ଏଇ ଦୁଇଟା ବିନ୍ଦୁର ମଧ୍ୟ ମଧ୍ୟବିନ୍ଦୁ ବାହାର କରିବା ଏବଂ ସେଇ ମଧ୍ୟବିନ୍ଦୁ ଗୁଡ଼ାକ ସମଦ୍ୱିଖଣ୍ଡ କରିବେ ମାନେ ଏମାନଙ୍କର ମଧ୍ୟବିନ୍ଦୁ ଏକ ଏବଂ ଅଭିନ୍ନ ହେବ। ତ ସେଇଗୁଡ଼ାକ ନେଇକି ପକେଇଲେ ଆମେ ଏକ୍ସ ଏବଂ ୱାଇର ମାନ ଗୁଡ଼ାକ ପାଇପାରିବା। ତାହେଲେ ଚାଲ, ତାହେଲେ ବର୍ତ୍ତମାନ ଆମେ ଲେଟ୍ କରିବା। ଏ ଗୋଟେ ବିନ୍ଦୁ ହଉ, ତାର ସ୍ଥାନାଙ୍କ ହଉ 6 ଏବଂ ମାଇନସ୍ 2। ସେଇଭଳିଆ ବି ଆଉ ଗୋଟେ ବିନ୍ଦୁ ହଉ, ତାର ସ୍ଥାନାଙ୍କ 2 ଏବଂ ମାଇନସ୍ 4। ତାହେଲେ ଏଇ ଦୁଇଟା ବିନ୍ଦୁର ମଧ୍ୟବିନ୍ଦୁ କାଢ଼ିବା। ତାହେଲେ ଅତଏବ ଏ ବି ବିନ୍ଦୁ ଦ୍ୱୟର ମଧ୍ୟବିନ୍ଦୁ, ଏ ଓ ବି ବିନ୍ଦୁର ମଧ୍ୟବିନ୍ଦୁର ସ୍ଥାନାଙ୍କ କାଢ଼ିବା। ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ କାଢ଼ିଲେ କ'ଣ ହବ? ସେଗୁଡ଼ାକ ଆସିବ କ'ଣ ନା ଆମର x1 plus ହେଉଛି x2 divide by 2 ଏବଂ ବାହାରିବ କ'ଣ ଆମର y1 plus ହେଉଛି y2 divide by ହେଉଛି 2। ଏଇ ଦୁଇଟା ଭ୍ୟାଲୁ ବାହାରିବ। ତାହେଲେ ବର୍ତ୍ତମାନ ଆମେ କାଢ଼ିଦେବା। ତାହେଲେ x1 plus x2 କହିଲେ 6 ପ୍ଲସ୍ 2, ଏଠି ଆସିବ 6 ପ୍ଲସ୍ 2 ବାଇ ହେବ 2 ଏବଂ ଏଠି ଆସିବ କେତେ? ମାଇନସ୍ 2 ମାଇନସ୍ 4। ତାହେଲେ ମାଇନସ୍ 2 ମାଇନସ୍ 4 ବାଇ ହେଲା 2। ତ ଏଠି ଆସିବ କେତେ ଦେଖ, ଏଠି ଆସିବ 8 ବାଇ 2, ଏଠି ଆସିବ ମାଇନସ୍ 6 ବାଇ 2। ତ ଏଠି ଆସିବ କେତେ ଭ୍ୟାଲୁଟା ଦେଖ, ଆମର ଆସିବ 4 ଏବଂ ମାଇନସ୍ 3। ଏଇଗୁଡ଼ାକ ହେଉଛି ଏ ବି ଦୁଇଟା ବିନ୍ଦୁ ଧରିଲେ ଯାହାର ସ୍ଥାନାଙ୍କ ଏଇଗୁଡ଼ାକ ଥିଲା। ସେହିପରି ଅନ୍ୟ ଯେଉଁ ଦୁଇଟି ବିନ୍ଦୁର ସ୍ଥାନାଙ୍କ, ଅନ୍ୟ ଦୁଇଟି ବିନ୍ଦୁକୁ ଆମେ ଗୋଟେ ବିନ୍ଦୁକୁ ପି ଧରିବା, ତାର ସ୍ଥାନାଙ୍କ ହଉ ଏକ୍ସ ଏବଂ 1, ଏକ୍ସ ଏବଂ 1 ହଉ ତାର ସ୍ଥାନାଙ୍କ, ଏବଂ ଆଉ ଗୋଟେ ବିନ୍ଦୁ ହେଲା ତମର ଧର କ୍ୟୁ ବିନ୍ଦୁ ଏବଂ ତାର ସ୍ଥାନାଙ୍କ ହଉ ମାଇନସ୍ 2 ୱାଇ, ମାଇନସ୍ 2 ୱାଇ। ତାହେଲେ ଏଇଠି ଆମେ ପି କ୍ୟୁ ର ମଧ୍ୟବିନ୍ଦୁ କାଢ଼ିବା। ପି କ୍ୟୁ ର, ପି ଓ କ୍ୟୁ ର ମଧ୍ୟବିନ୍ଦୁ ର ସ୍ଥାନାଙ୍କ ଆମେ କାଢ଼ିବା। ତ ଏଠି ସୂତ୍ର କ'ଣ ପଡ଼ିବ? ସେଇ ଏକା ସୂତ୍ର ପଡ଼ିବ, x1 plus x2। ଅର୍ଥାତ୍ ସେଠି ମୁଁ ପକେଇ ଦଉଛି ଡାଇରେକ୍ଟ। ଦେଖ ପିଲାମାନେ, ଏଠି x plus ହବ ମାଇନସ୍ 2 କହିଲେ କ'ଣ x minus 2 by 2, ଏଇଟା ଗୋଟେ ବାହାରିବ ଏବଂ ଆଉ ଗୋଟେ ବାହାରିବ କେତେ? y1 plus y2 ମାନେ ହେବ 1 ପ୍ଲସ୍ ହେଉଛି y by 2। ତ ଏଇ ଦୁଇଟି ବାହାରିଲା ପି ଏବଂ କ୍ୟୁ। ଅନ୍ୟ ଦୁଇଟି ବିନ୍ଦୁ ଯୋଉ ଏଇଟାକୁ ଆମେ ପି ବିନ୍ଦୁ ଧରିଲେ ଏବଂ ଏଇଟାକୁ କ୍ୟୁ ବିନ୍ଦୁ ଧରିଲେ, ତାହେଲେ ପି କ୍ୟୁ ର ମଧ୍ୟବିନ୍ଦୁର ସ୍ଥାନାଙ୍କ ହେଲା ଏଇଟା। ତାହେଲେ ବିନ୍ଦୁ ଦ୍ୱୟର ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଅର୍ଥାତ୍ ମଧ୍ୟବିନ୍ଦୁ ଦୁଇଟି ରେଖାର, ଏଠି ଲେଖିବା ଦୁଇଟି ରେଖାଖଣ୍ଡର ମଧ୍ୟବିନ୍ଦୁ ଏକ ଓ ଅଭିନ୍ନ ଅଟନ୍ତି। ଅଭିନ୍ନ ଅଟନ୍ତି କ'ଣ ପାଇଁ ନା ଯେହେତୁ ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଦିଟା ଯାକ ରେଖା ଧର ଏମିତି ଏମିତି ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଇଏ ଅଧା ଇଏ ଅଧା ହେଇଯିବ, ଏଇଟା ପୁଣି ଏଇଠୁ ଏତକ ଯେତିକି ହେବ ଇଏ ଅଧା ଇଏ ଅଧା ହେଇଯିବ। ତେଣୁ ଏଇ ଯୋଉ ବିନ୍ଦୁଟା ଏଇଟା ହଉଛି ତାଙ୍କର କ'ଣ ହବ ନା ପରସ୍ପରକୁ ଯୋଉ ବିନ୍ଦୁରେ ତମର ସଂଯୋଗ କରୁଥିବା ରେଖାଖଣ୍ଡକୁ ପରସ୍ପରକୁ ଏଇ ବିନ୍ଦୁରେ ସେମାନେ ଛେଦ କରିବେ। ତେଣୁ ସେମାନଙ୍କର କ'ଣ ନା ଛେଦ ମଧ୍ୟବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଏକ ଏବଂ ଅଭିନ୍ନ ଆସିବ। ତାହେଲେ ଅତଏବ କ'ଣ ଆସିବ ଦେଖ, ଏଠି ଆମର x minus 2 by 2 equal to ଏଠି କେତେ ଅଛି? 4। ତାହେଲେ ଆମେ ଏଠି କମ୍ପାରିଜନ କରିଦେବା କ'ଣ x minus 2 by 2 equal to ଆସିବ 4। ତ ଏଇଠି ଆମେ ସମାଧାନ କଲେ କେତେ ଆସିବ ଦେଖ, x minus 2 equal to ଆସିବ 2 4 ହେଲା 8। ତ that implies x equal to କେତେ ଆସିବ? 8 ପ୍ଲସ୍ 2 ଇକ୍ୱାଲ ଟୁ ଆସିବ 10। ତେଣୁ ଏଇଟା ହବ ତମର x ର ଭ୍ୟାଲୁ। ସେହିପରି ଆମର y ର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା? 1 plus y by 2, 1 plus y by 2 equal to କେତେ ବାହାରିଛି ଦେଖ, ମାଇନସ୍ 3। ତ ଏଟାକୁ ମଧ୍ୟ ସମାଧାନ କଲେ 1 plus y equal to ଆସିବ କେତେ? ମାଇନସ୍ ହେବ 6।
ତ y equal to କେତେ ବାହାରିବ ଦେଖ। ତ -6, ଏଇଟା 1ଟା ସେପଟେ ଗଲେ -1 ଆସିବ, ଇକ୍ୱାଲ ଟୁ ଆସିଲା -7। ତ x ଏବଂ y ର ମାନ କେତେ ନା x ର ମାନ ହବ ଆମର କେତେ ନା ଆମର ଆସିଲା 10 ଏବଂ y ର ମାନ ହେଲା -7। ତ ଅତଏବ ଏଇଠି x ର କେଉଁ ମାନ ନା x ର ଇକ୍ୱାଲ ଟୁ 10 ମାନ ଓ y equal to -7 ହେଲେ ଯାଇକି ଏଇ ଦୁଇଟା, ଏଇ ଯୋଉ ସ୍ଥାନାଙ୍କ ବିଶିଷ୍ଟ ଦୁଇଟି ଯୋଉ ରେଖାଖଣ୍ଡ ଅଛନ୍ତି, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତ ଇଏ ଥିଲା ଆମର ପିଲାମାନେ ଯୋଉଟାକି 7 ନମ୍ବର ପ୍ରଶ୍ନର ସମାଧାନ। ତ ନିଶ୍ଚିତ ଭାବରେ ତମମାନେ ବୁଝିପାରିଥିବ। ତ ଏଇ ବିନ୍ଦୁ ଏଇ ବିନ୍ଦୁର ମଧ୍ୟବିନ୍ଦୁଟା ପ୍ରଥମେ କାଢିଲେ, ତାପରେ ଏଇ ବିନ୍ଦୁ ଏଇ ବିନ୍ଦୁର ମଧ୍ୟବିନ୍ଦୁ ପି କ୍ୟୁ ତାକୁ ଧରିଲେ, ଏଇ ବିନ୍ଦୁକୁ ପି, ଏଟାକୁ କ୍ୟୁ ଧରିଲେ, ତାର ମଧ୍ୟବିନ୍ଦୁର ସ୍ଥାନାଙ୍କ x ଏବଂ x1 ଏବଂ x2 ର ଯୋଗଫଳ y2 ଏବଂ y ର ଭ୍ୟାଲୁଟା ତାର y1 plus y2 by 2। ପ୍ରକୃତରେ ଏଇ ଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ଯେତିକି, ତ ୟାର ସ୍ଥାନାଙ୍କ ବି ସେତିକି। ତେଣୁ ଆମେ ସେଇଟା ଲେଖିଦେଇଥିଲେ ହେଇଥାନ୍ତା ଏଇଟା ଇକ୍ୱାଲ ଟୁ 4 3। ତ ୟାର ଭ୍ୟାଲୁଟା 4, ତ x minus 2 by 2 ର ଭ୍ୟାଲୁ 4 ଏବଂ 1 plus y by 2 equal to -3। ତ ଏଇଟାକୁ ନେଇକି ଆମେ ସମାଧାନ କରିଦେଲେ, ଯୋଉଟାକି 7 ନମ୍ବର ପ୍ରଶ୍ନର ସମାଧାନ ଆମେ ପାଇଗଲେ। ପିଲାମାନେ, ବର୍ତ୍ତମାନ 8 ନମ୍ବର ପ୍ରଶ୍ନଟିକୁ ଆମେ ସମାଧାନ କରିବା, ଯୋଉଥିରେ କି କ'ଣ ଅଛି ନା 2 3 ଏବଂ 1 4 ଏଇ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଗୁଡ଼ାକ ଦିଆହେଇଛି। ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 3:2ରେ ଆମର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟିର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କଟି ନିର୍ଣ୍ଣୟ କରିବା। ଧରାଯାଉ ଏଠି ଆମେ ଲେଟ୍ କରିବା ପିଲାମାନେ, ଦେଖ, ଏ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 2 3 ଏବଂ ବି ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ ହେଉଛି 1 ବାଇ 1 4। ତ ଅନ୍ତର୍ବିଭକ୍ତ ହେଉଥିବା ଅନ୍ତର୍ବିଭକ୍ତ ବିନ୍ଦୁର ଅନୁପାତଟି, ଅନ୍ତର୍ବିଭକ୍ତ ବିନ୍ଦୁର ଅନୁପାତ ସମାନ ହେବ କେତେ ନା 3:2। ତାହେଲେ ଏଠି ଆମେ କ'ଣ କରିବା ଦେଖ ପିଲାମାନେ, x1 equal to ଆସିଲା 2, x2 ଆସିଲା କେତେ 1, ସେମିତି y1 ଆସିଲା 3, ସେମିତି y2 ଆସିଲା କ'ଣ ନା 4। ତ ସେମିତି m ଆସିଲା କେତେ ନା m ଆସିଲା 3, y ଆସିଲା ନା ସରି n ଆସିଲା କେତେ ନା n ଆସିଲା ହେଉଛି 2। ତେବେ ଆମେ ଏଇଠି କାଢ଼ିବା କ'ଣ? ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ କାଢ଼ିବା। ତେଣୁ ଆମେ ଲେଖିବା ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ। ଆମେ ଯୋଉଗୁଡ଼ା କାଢ଼ିବା ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କକୁ ଆମେ x y ଯୋଉ କାଢ଼ିବା ସେଗୁଡ଼ାକ ବାହାରିବ କେତେ ଦେଖିବା। ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ କ'ଣ? ଗୋଟେ x ବାହାରିବ, ଗୋଟେ y ବାହାରିବ। ତ ସେଠି ଆମର ସୂତ୍ରଟି ଅଛି କ'ଣ ନା x1 ନା ସରି ଆମର ଅଛି କ'ଣ m x2 plus ହେଉଛି n x1 divided by ହେଉଛି m plus n। ଏଇଟା ହେଉଛି x ମୂଲ୍ୟଟା ଏବଂ y ମୂଲ୍ୟଟା ପାଇଁ ହେଲା m y2 plus n y1 by ହେଲା m plus n। ଏଇ ସୂତ୍ରଟି ପଡ଼ିବ। ତ ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ x ପାଇଁ ଏଇଟା ପଡ଼ିବ, y ପାଇଁ ଏଇଟା ପଡ଼ିବ। ତ ସେଇ ମାନ ଗୁଡ଼ାକ ଆମେ ଏଇଠି ପୁଟ୍ କରିଦେବା। ତ ବର୍ତ୍ତମାନ ଆମର ଦେଖ m equal ଅଛି 3 into x2। ଦେଖ x2 equal to ହେଲା 1 plus n ହେଲା 2 into x1 ହେଲା 2 divided by ହେଉଛି m plus n ମାନେ 3 plus 2। ତ 3 plus 2 ଏଇଟା ଆମର ଆସିଲା କ'ଣ ନା ଆମର ଏଇଟା x ର ମୂଲ୍ୟଟା ଆସିବ। ସେମିତି m କହିଲେ 3 into y2, y2 ହେଲା କ'ଣ ନା 4 ପ୍ଲସ୍ ହେବ n ମାନେ ହେଉଛି 2 into y1 ହେଲା 3 divided by ହେଲା m ହେଲା 3 plus n ହେଲା 2। ତ ଏଇ ଦୁଇଟି ଭ୍ୟାଲୁ x ଏବଂ y ର, ଇଏ x ର ଭ୍ୟାଲୁ, ଇଏ y ର ଭ୍ୟାଲୁ ବାହାରିବ। ତ ଦେଖ 3 ଗୁଣନ 1 ହେଲା 3, ଯୁକ୍ତ ଆସିବ 2 ଦୁଣେ ହେଲା 4, ବିଭକ୍ତ ହେଲା 3 2 ହେଲା 5। ତ ଏଇଟା ଗୋଟେ ଏବଂ ନେକ୍ସଟ ବାହାରିବ 3 4 ହେଲା 12, ଯୁକ୍ତ ହେଲା 3 ଦୁଣେ ହେଲା 6, ବିଭକ୍ତ ହେଲା 5। ତ ବର୍ତ୍ତମାନ ଆସିବ ଦେଖ 7 ବିଭକ୍ତ 5 ଗୋଟେ ଆସିଲା ଏବଂ ଆଉ ଗୋଟେ ଆସିଲା କ'ଣ 18 ବିଭକ୍ତ 5। ତ ଏଇ ଅନ୍ତର୍ବିଭକ୍ତ ବିନ୍ଦୁ ଦ୍ୱୟର ସ୍ଥାନାଙ୍କ ହେଲା ଏତିକି। ତେଣୁ ଏଇଟା ହେଲା ଆମର ଆନ୍ସର, ଯୋଉଟାକି ଆମର 8 ନମ୍ବର ପ୍ରଶ୍ନ ଥିଲା। ସେ 8 ନମ୍ବର ପ୍ରଶ୍ନ ଦେଖ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଥିଲୁ ଏବଂ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଅନୁପାତ ଆମେ ଦେଇଥିଲୁ 3:2। ତେଣୁ ସେଠି ଆମେ ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କଟି x ଏବଂ y ଯୋଉ ଦୁଇଟି ସ୍ଥାନାଙ୍କ ବାହାର କରିବା ପାଇଁ ଆମର ସୂତ୍ରଟି m x2 plus n x1 divided by m plus n ଏବଂ m y2 plus n y1 divided by m plus n। ତ ସେଇ ମାନ ଗୁଡ଼ାକ x1 y1 x2 y2 m n କୁ ନେଇକି ଆମେ ଏଇ ସୂତ୍ର ଗୁଡ଼ାକରେ ପୁଟ୍ କଲା ବେଳକୁ ଆମର ଗୋଟେ ବାହାରିଲା 7/5, ଆଉ ଗୋଟେ ବାହାରିଲା 18/5। ଇଏ ଥିଲା ଆମର ଆନ୍ସର।
ତ ପିଲାମାନେ, ବର୍ତ୍ତମାନ ଆମେ 9 ନମ୍ବର ପ୍ରଶ୍ନଟିକୁ ଯିବା, ଯେଉଁଥିରେ କି -2, 3 ଏଇଟା ଗୋଟେ ବିନ୍ଦୁର ସ୍ଥାନାଙ୍କ, 5 ଏବଂ -7 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ। ତେଣୁ ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ତାକୁ 3:4ରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ଏଇ ଦୁଇଟା ବିନ୍ଦୁକୁ ଯୋଗ କରୁଥିବା ଯେଉଁ ରେଖାଖଣ୍ଡଟି, ତାକୁ ଯଦି 3:4ରେ ତୁମର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତ ସେଇଭଳି ପିଲାମାନେ, ଏଇଠି ମଧ୍ୟ ଆମେ ଲେଟ୍ କରିଦେବା କେତେ ନା ଧରାଯାଉ ଏ ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ କି -2 ଏବଂ 3, ସେଇଭଳି ବି ଗୋଟେ ବିନ୍ଦୁ ଯାହାର ସ୍ଥାନାଙ୍କ କି 5 ଏବଂ -7। ତ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଅନୁପାତ, ଅନ୍ତର୍ବିଭକ୍ତ କରୁଥିବା ଅନୁପାତ କେତେ ନା ଆମର 3:4। ଏଇଟା ହେଲା ଅନ୍ତର୍ବିଭକ୍ତ ବିନ୍ଦୁଟିର କେତେ ଅନୁପାତରେ ଆମର କରିଛି ଅନ୍ତର୍ବିଭକ୍ତ ନା 3:4। ତ ଏଇଠି ଦେଖ, ଆମେ ଏଇଠି ଲେଖିଦେବା x1 equal to କେତେ ହେଲା? -2। ସେମିତି x2 equal to କେତେ ରହିଲା ଦେଖ, 5। ମୁଁ ଏଇଠି ତଳକୁ ତଳକୁ ଲେଖିଛି, ଏଇଟା x1, x2, y1, y2। ତ ତଥାପି ଲେଖିଦେଉଛି ଦେଖ, x2 equal to 5, ସେମିତି ହେବ y1 equal to 3, ସେମିତି y2 equal to ହେଲା -7। ତ ସେଠି m ଦେଖ, ଏଠି m ହେଲା କେତେ ନା 3 ଏବଂ n ସମାନ କେତେ ନା ହେଲା 4। ତାହେଲେ ଆମେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ, ତ ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ ଯଦି xy ହୁଏ, ତାହେଲେ ସେଇ xy କାଢ଼ିବାର ଆମର ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ xy କାଢ଼ିବାର ସୂତ୍ରଟି ଆମେ ପକେଇଦେବା। କ'ଣ ନା x1 plus ହେଉଛି x2 divide Bai ହେଉଛି, ସରି, ଆମର m x2 m x2 n x1 divided by ହେଲା m plus n, m plus n, m plus n। ଏବଂ y ବିନ୍ଦୁଟା ପାଇବା ପାଇଁ ହେଲେ m y2 plus n y1 divided by ହେଉଛି m plus n। ତ ଏଇଠି ସୂତ୍ର ଆମର m x2 plus n x1 divided by m plus n। ଏଇଟା ଗୋଟେ x ପାଇଁ, y ପାଇଁ ହେଲେ m m2 m y2 plus n y1 divided by m plus n। ତ ଏଇ ସୂତ୍ରଟାକୁ ଆମେ ଫୁଲଫିଲ୍ କରିଦେବା ଏ ମାନ ଗୁଡ଼ାକରେ। ତେଣୁ m ର ଭ୍ୟାଲୁ ହେଲା 3 ଇଣ୍ଟୁ x2 କେତେ ଦେଖ, 5, ପ୍ଲସ୍ n ର ଭ୍ୟାଲୁ ହେଲା 4 ଇଣ୍ଟୁ x1 କେତେ ହେଲା? -2, ଡିଭାଇଡ୍ ବାଇ ହେଉଛି m plus n କହିଲେ 3 ପ୍ଲସ୍ 4। ଏଇଟା ଗୋଟେ ଭ୍ୟାଲୁ ଆସିବ ଏବଂ ଅନ୍ୟ ଗୋଟେ ଭ୍ୟାଲୁ ଆମର ସେଇଭଳିଆ ଆସିବ। M ହେଲା 3 ଇଣ୍ଟୁ y2 ଦେଖ, y2 ହେଲା -7, 3 ଇଣ୍ଟୁ -7 ପ୍ଲସ୍ n ହେଲା କ'ଣ? 4 ଇଣ୍ଟୁ ହେଲା y1 କହିଲେ ହେଲା 3 ବା ହେଲା m plus n କହିଲେ 3 ପ୍ଲସ୍ ଆମର 4। ଏଇ ଦୁଇଟି ଭ୍ୟାଲୁ ମିଳିବ। ତାହେଲେ ଦେଖ, 5 3 ହେଲା 15। ଏଇଟା ଦେଖ, ପ୍ଲସ୍ ମାଇନାସ୍ ଗୁଣନ ହେଲେ ମାଇନାସ୍ ହେବ, 4 ଦୁଣ ହେଲା 8, ମାଇନାସ୍ 8 ବାଇ ହେଲା 7। ତ ଏଇଟା ଗୋଟେ ଏବଂ ନେକ୍ସଟ ଏଇଟା ଦେଖ, 7 3 21, ପ୍ଲସ୍ ମାଇନାସ୍ରେ ମାଇନାସ୍ ହେବ, 21 ପ୍ଲସ୍ ହେଉଛି 4 3 ହେଲା 12, ଡିଭାଇଡ୍ ବାଇ ହେଉଛି କେତେ ନା ଆମର 7। ତ ବର୍ତ୍ତମାନ ଦେଖ, ଏଠି ଆସିବ କେତେ ଦେଖ, 15ରୁ 8 ଗଲେ ହେବ 7, ବାଇ ହେଲା 7। ଏବଂ ଏଠି ଆସିବ କେତେ ଦେଖ, ଆସିବ -9 ବାଇ 7। ତ ବର୍ତ୍ତମାନ ଏଇଠି ଆସିବ କେତେ ଦେଖ, 7 ବାଇ 7 କହିଲେ ସେଟା 1 ଆସିବ, ଏଇଟା ଆସିବ -9 ବାଇ 7। ତ ଏଇ ଦୁଇଟି ତାର ସ୍ଥାନାଙ୍କ ଯେଉଁ ଏକ୍ସ ୱାଇ ବାହାରିବାର ଥିଲା, ଆମର ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାର ଥିଲା। ତ ଅନ୍ତର୍ବିଭକ୍ତ ବିନ୍ଦୁର ଦେଖ, ଅନ୍ତର୍ବିଭକ୍ତ ବିନ୍ଦୁର ସ୍ଥାନାଙ୍କ ଦ୍ୱୟ ଏକ୍ସ ଏବଂ ୱାଇ ଆମର ବାହାରିଲା କେତେ? ଏଇ ଦୁଇଟି। ତ ଇଏ ଥିଲା ଆମର ଆନ୍ସର ତ 9 ନମ୍ବର ପାଇଁ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ଯେଉଁ ଅପଲୋଡ଼ ହେବ, ତ ତୁମେମାନେ ୟାକୁ ଦେଖିକି ନିଶ୍ଚିତ ଭାବରେ କିଛିଟା କାମରେ ଲଗେଇ ପାରିବ। ତ ପିଲାମାନେ, ମୁଁ କହି ରଖୁଛି, ଯିଏ ନୂଆ କରି ମୋ ଚ୍ୟାନେଲଟିକୁ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ପ୍ରତିଟି ନୂଆ ଭିଡ଼ିଓ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେମାନେ ଦେଖି ଲାଭ ଉଠାଇ ପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲାମାନେ ଲାଇକ୍ ଟିକେ କରିବ ଏବଂ କମେଣ୍ଟରେ ଯଦି କିଛି ଅସୁବିଧା ଥାଏ ଜଣାଇବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓ ସହିତ ପୁଣି ନେକ୍ସଟ ଟାଇମ୍ ଦେଖାହେବ। ତ ରହୁଛି, thank you.